ମଦ୍ୟପ ସ୍ୱାମୀର ସୁନ୍ଦରୀ ସ୍ତ୍ରୀ। ନିଶାଖୋର ସ୍ୱାମୀର ସନ୍ଦେହ ଆଉ ସ୍ୱଭାବକୁ ବଦଳାଇବା ପାଇଁ ସ୍ତ୍ରୀର ନିଆରା ପଦକ୍ଷେପ। ଗୋଟିଏ ଅତି ସୁନ୍ଦର ପ୍ରେରଣାଦାୟକ ପାରିବାରିକ କାହାଣୀଟିଏ। ଯେଉଁଦିନ ମୁଁ ପ୍ରଥମ କରି ବିଦ୍ୟାଳୟରେ ଜଏନ୍ କଲି, ଶିଖା ମ୍ୟାଡ଼ାମଙ୍କ ସହ ପ୍ରଥମ ଦେଖାରେ କାହିଁକି କେଜାଣି ସେ ଯେମିତି ମୋର ଅତି ପରିଚୟ ଓ ନିଜର ଲାଗିଲେ। ବୟସ 35, ଗୋରା ତକତକ ଚେହେରା, ଜହ୍ନ ପରି ଗୋଲ ସୁନ୍ଦରିଆ ମୁଖମଣ୍ଡଳ, ବିବାହିତ, ଭଦ୍ର, ଶାଣିତ, ମାର୍ଜିତ, ମାପିଚୁପି କଥାବାର୍ତ୍ତା। ଯେ କେହି ଦେଖିଲେ ବିଶ୍ୱାସ ହେବନି ସେ ବିବାହିତା ଏବଂ ଗୋଟେ 13-14 ବର୍ଷର ଝିଅର ମା ବୋଲି। ସ୍ୱାମୀ ପାଖ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବିଜ୍ଞାନ ପଢ଼ାଉଥିବା ସମୟରେ ତାଙ୍କ ଆଖିରେ ଥିବା ଚଷମାଟି ଖୁବ୍ ସୁନ୍ଦର ମାନେ। ଶାଢ଼ୀ ସହ ମ୍ୟାଚିଂ ବ୍ଲାଉଜ, ମୁରୁକି ମୁରୁକି ହସ ଏବଂ ଲମ୍ବା ଘନ କେଶରାଶି ଯେମିତି ମୋତେ ସମ୍ମୋହିତ କରେ। ଅବିବାହିତ ଥିବାରୁ ମୁଁ ଅପୂର୍ବ ଶିହରଣରେ ଯେମିତି ସ୍ୱପ୍ନ ରାଜ୍ୟରେ ବିଚରଣ କରେ। ଶିଖା ମ୍ୟାଡ଼ାମଙ୍କ ସହ ଅଫିସରେ କେବଳ ଦେଖା ହୁଏ। ସେ କେବଳ ଥରେ ମାତ୍ର ଚାହିଁ ଦିଅନ୍ତି ମୋତେ ଗୋଡ଼ଠାରୁ ମୁଣ୍ଡ ଯାଏଁ। ତାପରେ ଟିଚର୍ସ ଆଟେଣ୍ଡାନ୍ସ ସାଇନ୍ କରି ଚାଲିଯାଆନ୍ତି ସିଧା ଲେଡ଼ିଜ୍ କମନ୍ ରୁମକୁ। ପ୍ରଥମ ଦିନ କେବଳ ପଚାରିଥିଲେ, ଆପଣ ନୂଆ ଜଏନ୍ କଲେ କି ସାର୍? ଭଲ ହେଲା, ଆମର ଷ୍ଟାଫ୍ ବଢ଼ିଗଲେ। ମ୍ୟାଥ୍ ପାଇଁ କେହି ନଥିଲେ। ମୋତେ ଭାରି କଷ୍ଟ ହେଉଥିଲା ପଢ଼ାଇବାକୁ। ଏବେ ମୁଁ ଫ୍ରି ହୋଇଗଲି। ୟେସ୍ ମ୍ୟାଡ଼ାମ୍, ଆପଣଙ୍କ ଘର? ନୟାଗଡ଼ ଜିଲ୍ଲାର କେନ୍ଦୁବିଲ ଗାଁରେ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ମୋଠାରୁ ବହୁତ ସିନିୟର। ଆପଣ କହିଲେ ମୋତେ ଖରାପ ଲାଗୁଛି। ମୋତେ ତୁମେ ବୋଲି ସମ୍ବୋଧନ କରିଲେ ମୋର କିଛି ଆପତ୍ତି ନାହିଁ। ଓକେ, thanks କହି ଶିଖା ମ୍ୟାଡ଼ାମ୍ ଏକ ମୁରୁକି ହସଟିଏ ଛାଡ଼ିଦେଇ ଗଲେନି ଯେ ସେ ଯେମିତି ମୋ ହୃଦୟର ସବୁ ଅଙ୍ଗପ୍ରତ୍ୟଙ୍ଗକୁ ସକ୍ରିୟ କରିଦେଲେ। କିଏ ଯେମିତି ମୋର ହୃଦୟ ବୀଣାର ତାରଟିକୁ ଖୁବ୍ ଜୋରରେ ଟାଣିଦେଲା ଭଳି ଲାଗିଲା। ଶିଖା ମ୍ୟାଡ଼ାମଙ୍କ ପାଖରେ ସବୁ ଥାଇ ବି କାହିଁକି କେଜାଣି ସେ ବେଳେବେଳେ ଖୁବ୍ ଚିନ୍ତିତ ଥିଲା ଭଳି ଲାଗନ୍ତି। ଭଗବାନଙ୍କୁ ସବୁକିଛି ଦେଲା ପରେ ମଣିଷ କାହିଁକି ଯେ ଦୁଃଖ ପ୍ରକାଶ କରେ, ତାହା ମୁଁ ଜାଣିପାରୁନଥିଲି। ଏକ ଅଭାବ ବୋଧ ନିଶ୍ଚୟ ଥିଲା ଭଳି ମନେ ହେଉଥିଲା। ସୃଷ୍ଟିରେ ଭଗବାନଙ୍କୁ ବି କେବେ ସମ୍ପୂର୍ଣ୍ଣ ଭାବରେ ଗଢ଼ି ନାହାନ୍ତି। ସମସ୍ତଙ୍କଠାରେ ସେ ଜାଣିଶୁଣି ନିଶ୍ଚୟ ଖୁଣଟିଏ ରଖିଥାନ୍ତି। ଯେମିତି ଖାଣ୍ଟି ସୁନାରେ ଏକ ଭଲ ଅଳଙ୍କାରଟିଏ ତିଆରି ହୋଇନଥାଏ, ସେଥିରେ କିଛି ଖାଦ ମିଶା ଯାଇଥାଏ, ଠିକ୍ ସେମିତି ଏ ସଂସାରକୁ ବୋଧେ ଏମିତି ଭାବେ ସେ ଗଢ଼ିଛନ୍ତି। ପଚାରିବାକୁ ସାହସ ହୁଏନି ମୋର, କାହିଁକିନା ସେ ବିବାହିତ। କାହାର ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବା ମୋର ଧର୍ମ ବିରୁଦ୍ଧ ଥିଲା। ହଠାତ୍ କାହା ସହ ମିଶିଯିବା ମୋ ପାଇଁ ଭାରି କଷ୍ଟକର ଥିଲା। ଅନ୍ୟ ସହକର୍ମୀଠାରୁ ମୁଁ ଧୀରେ ଧୀରେ ଶିଖା ମ୍ୟାଡ଼ାମଙ୍କ କଥା ଶୁଣିବାକୁ ପାଇଲି। ପୁରୁଷ ସହକର୍ମୀମାନଙ୍କର ସମସ୍ତଙ୍କର ସେହି ଗୋଟିଏ କଥା, ଶିଖା ମ୍ୟାଡ଼ାମଙ୍କୁ ନେଇ ତାଙ୍କର ମନଲୋଭା ଶରୀର ଉପରେ ସମସ୍ତଙ୍କର ଆଲୋପ ଦୃଷ୍ଟି, ସବୁବେଳେ ଚର୍ଚ୍ଚା। ଭାବୁଥିଲି, ଝିଅଟିଏ ହୋଇ ଜନ୍ମ ହେବା ସତରେ ଭାରି କଷ୍ଟଦାୟକ। ପୁଣି ସୁନ୍ଦରୀ ହେଲେ ତ କଥା ସରିଲା। ଦିନରେ କେତେ ଆଖି ଯେ ମୁଣ୍ଡଠାରୁ ଗୋଡ଼ ଯାଏଁ ଉଣ୍ଡାଳି ପକାନ୍ତି, ତାହାର ହିସାବ କରିହେବ ନାହିଁ। ସେ ଟୋକା ହେଉ କି ବୁଢ଼ାଟିଏ ହେଉ, ରାସ୍ତାରେ ଗଲାବେଳେ ସମସ୍ତଙ୍କର ଆଖିଟି ଲାଖିଯାଏ ଶିଖା ମ୍ୟାଡ଼ାମଙ୍କ ଉପରେ। ଭଗବାନ କେମିତି କେଜାଣି ସବୁ ରୂପଗୁଣଗୁଡ଼ିକୁ ଖୁନ୍ଦି ଖୁନ୍ଦି କରି ଅଜାଡ଼ି ଦେଇଛନ୍ତି ଏ ଶିଖା ମ୍ୟାଡ଼ାମଙ୍କ ଦେହରେ। ତଥାପି ଶିଖା ମ୍ୟାଡ଼ାମ ଖୁସି ନଥାନ୍ତି। କେହି କେହି କୁହନ୍ତି ତାଙ୍କ ସ୍ୱାମୀଙ୍କର ଅଧିକ ବୟସ, ସେ ବୁଢ଼ା ହୋଇଗଲେଣି। ବୟସ ଅଛି, ଯୌବନ ଅଛି, କିନ୍ତୁ ଉପଭୋଗ କରିବାକୁ କେହି ନାହାନ୍ତି ତାଙ୍କ ପାଖରେ। ସ୍ୱାମୀଙ୍କଠାରୁ ସେ ସବୁ ଖୁସି ପାଉନାହାନ୍ତି ଯାହା ସେ ଚାହୁଁଛନ୍ତି। ସେଥିପାଇଁ ତାଙ୍କର ଭାରି ମନ ଦୁଃଖ। ଆଉ କେହି କେହି କୁହନ୍ତି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଇଗୋ ଫିଲିଙ୍ଗସ୍, କଳହ ଝଗଡ଼ା ଲାଗି ରହୁଥିବାରୁ ମନ ଦୁଃଖ। ମୁଁ କିନ୍ତୁ ଏସବୁ ଆଦୌ ବିଶ୍ୱାସ କରିପାରୁନଥିଲି। ବରଂ ଏହାର ଦୃଢ଼ ପ୍ରତିବାଦ କରି କହୁଥିଲି, ପ୍ରକୃତ କାରଣ ନ ଜାଣି ଲୋକମାନେ ଅନେକ ମନଗଢ଼ା କାହାଣୀମାନ କହିଯାଆନ୍ତି ଅନ୍ୟକୁ ଆଙ୍ଗୁଳି ଦେଖାଇ। ଯାହାକୁ ଆମେ ଆଖିରେ କେବେ ଦେଖିନୁ, କେମିତି ଅନ୍ଧ ଭାବରେ ଏଇଆ ହୋଇଥିବ ବୋଲି ଗୋଟେ ଅନୁମାନିକ ଦୋଷଟିଏ ଲଦିଦେବା ଠିକ୍ ନୁହେଁ। ଆଜିକାଲି ଲୋକମାନେ ଏ ବିଜ୍ଞାନ ଯୁଗରେ କେବଳ ସମୟ ନଷ୍ଟ କରିଦିଅନ୍ତି ପରଚର୍ଚ୍ଚା ଓ ପରନିନ୍ଦା, ଈର୍ଷା କରିବାରେ। କାହାର ଭଲ କେହି ଦେଖିପାରୁନାହାନ୍ତି। ତାର ଭଲ ଗୁଣକୁ ପ୍ରଶଂସା ନକରି ସବୁବେଳେ ଆମେ ତାର ଦୋଷ ଦୁର୍ବଳତାକୁ ଲକ୍ଷ୍ୟ କରିଥାଉ। ଏଇଟା ତ ଆମର ଏକ ସହଜାତ ପ୍ରବୃତ୍ତି ହୋଇଗଲାଣି। ମୋ ଯୁକ୍ତି ଶୁଣି ସହକର୍ମୀ କୁହନ୍ତି, କ'ଣ ଶିଖା ମ୍ୟାଡ଼ାମଙ୍କ ପ୍ରେମରେ ପଡ଼ିଗଲେଣି କି ସାର୍?
କାଇଁ ଭାରି ପ୍ରଶଂସା କରୁଛ? ନାଇଁ, ସେମିତି କିଛି ନୁହେଁ। ମୁଁ ଲାଜରେ ହସିଦିଏ। କାହିଁକି କେଜାଣି ଶିଖା ମାଡ଼ାମଙ୍କ କଥା ମୋତେ ଆନ୍ଦୋଳିତ କରେ। ପ୍ରକୃତ ତଥ୍ୟ ଜାଣିବାକୁ ଇଚ୍ଛା ହୁଏ। ସେଥିପାଇଁ ମୁଁ ଧୀରେ ଧୀରେ ତାଙ୍କ ସହ ମିଶିବାକୁ ଲାଗିଲି। ତାଙ୍କୁ ଅଟକାଇ ଅନେକ ସମୟ ସ୍କୁଲ ପାଠପଢ଼ା ବିଷୟରେ ଆଲୋଚନା କରିବାକୁ ଲାଗିଲି। ସେ ବି ମୋ ସାନ୍ନିଧ୍ୟ ପାଇ ବହୁତ ଖୁସି ଥିଲା ଭଳି ଅନୁଭବ କଲି। ବ୍ୟକ୍ତିଗତ ଜୀବନ କଥା ପଚାରିବାକୁ ମୋର ସାହସ ହୁଏନି କେବେ। ଏମିତି ପଚାରିବାକୁ ଚାହିଁଲେ ମୋର ପାଟି ଅଠା ଅଠା ହୋଇଯାଏ। କାଳେ ସେ କିଛି ଖରାପ ଭାବିବେ। ସହକର୍ମୀମାନେ ସମସ୍ତେ ଆମ ସମ୍ପର୍କକୁ ଏକ ଅଲଗା ଚକ୍ଷୁରେ ଦେଖିବାକୁ ଲାଗିଲେ। ଆମ ଭିତରେ କିଛି ଖରାପ ସମ୍ପର୍କ ନଥିଲେ ବି ସମସ୍ତେ କାହିଁକି କେଜାଣି ଏକ ପୁରୁଷ ଓ ନାରୀ ମଧ୍ୟରେ ଥିବା ଅନାବିଳ ପ୍ରେମ ସମ୍ପର୍କକୁ ଭିନ୍ନ ଦୃଷ୍ଟିରେ ଦେଖନ୍ତି, ତାହା ମୁଁ ଜାଣିପାରୁ ନଥିଲି। ନିଜ ମୁହଁକୁ ମୁଁ ଥରେ ଆଇନା ଆଗରେ ଦେଖିଲି। ବଳିଷ୍ଠ ଯୁବକ, ମାତ୍ର 30 ବର୍ଷ ବୟସ। ବାହୁରେ ଶକ୍ତ ମସଲ୍ ଓ ମନଲୋଭା ବପୁ। ଯେ କେହି ବି ଯୁବତୀ ନିଶ୍ଚୟ ପସନ୍ଦ କରିବ ଏ ମନଲୋଭା ଶରୀରକୁ। ସିନେମାର ହିରୋ ଭଳି ଦିଶୁଥିଲି। ଜିନ୍ସ ପ୍ୟାଣ୍ଟ ସାଙ୍ଗରେ ଏକ ଲାଲ କଲରର ଟି-ସାର୍ଟ ପିନ୍ଧି। ଭଡ଼ା ଘରର ନିଛାଟିଆ ନିରୋଳା କୋଠରୀରେ କେବଳ ଏକା ମୁଁ। ରାତିର ଅନେକ ସମୟ ଯାଏଁ ମୁଁ ଶିଖା ମାଡ଼ାମଙ୍କ କଥା ଭାବି ଭାବି କେତେବେଳେ ଯେ ଶୋଇଯାଏ ତାହା ମୁଁ ବି ଜାଣିପାରେନା। ଦିନେ ମୁଁ ଚିନ୍ତା କଲି ଶିଖା ମାଡ଼ାମଙ୍କ ନାଁରେ ଆଲୋଚନା ହେଉଥିବା କଥାକୁ ପରୋକ୍ଷ ଭାବରେ ଜଣାଇବି। ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ନିଶ୍ଚୟ ପଚାରିବି। ହେଲେ କେଉଁଠୁ ଆରମ୍ଭ କରିବି? କଥା ଯଦି ତାଙ୍କୁ ଖରାପ ଲାଗେ? ଫେସ୍ ଟୁ ଫେସ୍ ତ କହି ହେବନି କେବେ। ସତ କଥା ଗୁଡ଼ିକ ସମସ୍ତଙ୍କୁ ଅପ୍ରିୟ ଲାଗେ। ମୁଁ ଚାହୁଁନଥିଲି ସମ୍ପର୍କ ଭାଙ୍ଗିଯିବାକୁ। ହଠାତ୍ ମନେପଡ଼ିଲା ଶିଖା ମାଡ଼ାମଙ୍କର ଫୋନ୍ ନମ୍ବରଟି। ଦିନେ ତାଙ୍କ ସେଲ୍ ଫୋନ୍ ଛାଡ଼ି ଆସିଥିଲେ ଘରେ। ଝିଅ ପାଖକୁ ଫୋନରେ କଥା ହେବାକୁ ସେ ମୋ ସେଲ୍ ଫୋନ୍‌ଟିକୁ ବ୍ୟବହାର କରିଥିଲେ। ତାଙ୍କ ନମ୍ବରଟିକୁ ମୁଁ ସେଭ୍ କରିଦେଇଥିଲି। ହ୍ୱାଟ୍ସଆପ୍‌କୁ ଯାଇ ଦେଖିଲି ଏଇଟା ତାଙ୍କ ହ୍ୱାଟ୍ସଆପ୍ ନମ୍ବର। ଡିପିରେ ତାଙ୍କର ସୁନ୍ଦର ପ୍ରତିଛବି। ଚାଟିଂ କରିବାକୁ ଇଚ୍ଛା ହେଲା। ହାଇ, କ'ଣ କରୁଛନ୍ତି ମାଡ଼ାମ୍? ସଙ୍ଗେ ସଙ୍ଗେ ରିପ୍ଲାଏ ଆସିଲା, କିଏ? ମୁଁ ଜାଣିପାରୁନି ଆପଣଙ୍କୁ। ମୁଁ ଅନୁରାଗ ମାଡ଼ାମ୍, ଜାଣିପାରୁଛନ୍ତି? ଓହୋ, ସରି, ମୋ କଣ୍ଟାକ୍ଟ ଲିଷ୍ଟରେ ନାଁ ନଥିଲା, ସେଥିପାଇଁ ଜାଣିପାରିଲିନି। Don't mind, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି ବୋଧେ? ନାଇଁ, ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ଖିଆପିଆ କରିସାରିଲେଣି? ହଁ, ଶୋଇବାକୁ ଯାଉଛି। ଆପଣ ଖାଇସାରିଲେଣି? ହଁ। ମୁଁ ପୁଣି ଆପଣ ମୋତେ ତୁମେ ବୋଲି କୁହନ୍ତୁ, ଭଲ ଲାଗିବ। ଓକେ, ଏବେଠାରୁ ଚେଷ୍ଟା କରିବି। Thank you, good night madam. Same to you, bye. ଫୋନ୍‌ଟିକୁ ରଖିଦେଇ ଭାବିଲି ଏଥର ମୋତେ ପଚାରିବା ପାଇଁ ଏକ ମାଧ୍ୟମ ମିଳିଗଲା। ଯେଉଁ କଥା ପାଟି ଖୋଲି କହିହୁଏନି ସେ କଥା କଲମ କହିଦିଏ ଅତି ସହଜରେ, ଅଙ୍କାବଙ୍କା କେତୋଟି ଅକ୍ଷର ମାଧ୍ୟମରେ। ଶିଖା ମାଡ଼ାମ୍ ରାତି 11ଟା 12ଟା ଯାଏଁ ଅନଲାଇନରେ ରହୁଥିବାର ମୁଁ ଲକ୍ଷ୍ୟ କଲି। ଏମିତି ସବୁଦିନ ରାତିରେ ମୁଁ ତାଙ୍କ ସହ ଧୀରେ ଧୀରେ ଚାଟିଂ କରିବାକୁ ଲାଗିଲି। ସେ ଯେମିତି ମୋ ସହ ଆସ୍ତେ ଆସ୍ତେ ଫ୍ରି ହୋଇଯାଉଥିଲେ। ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କିଛି କିଛି ସମ୍ୟକ୍ ଧାରଣା ମୋ ଅବଗତ ହେଲା। ରାତିରେ ସ୍ୱାମୀ ଥିବାରୁ ସେ ତାଙ୍କ ଭୟରେ କେବେ ବି ଫୋନରେ କଲ୍ କରୁନଥିଲେ। କେବଳ ହ୍ୱାଟ୍ସଆପ୍ ମେସେଜ୍ ଚାଟିଂ କରନ୍ତି। ସାମାଜିକ ବାଡ଼ବନ୍ଧନ, ଲୋକଲଜ୍ଜା ସାମ୍ନାକୁ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ମୁଁ ବି ମୋ ସୀମା ଭିତରେ ରହି ହାତେ ମାପି ଚାଖଣ୍ଡେ ଚାଲିଥିଲି। କେହି କାହାକୁ କେବେ ନିଜର ମନର କଥା ପ୍ରକାଶିତ କରିବାକୁ ଦେଉନଥିଲୁ। ମଣିଷ ଅନେକ କିଛି ଭାବେ, ସ୍ୱପ୍ନ ଦେଖେ। ସମୁଦ୍ର ଢେଉ ପରି ଅତି ସନ୍ତର୍ପଣରେ ମାଡ଼ି ଆସିଥାଏ ବେଳାଭୂମିର ବାଲି ଉପରକୁ। କିନ୍ତୁ ବେଶୀ ସମୟ ସେ ରହିପାରେ ନାହିଁ, ପୁଣି ପଛକୁ ଫେରିଯାଏ। କ'ଣ ସବୁ ଭାବି କେଜାଣି କଳା ପାଉଁଶ ଅଙ୍ଗାରର ଗଦା ଭିତରେ କେବଳ ନିଆଁ ଭଳି ଜଳୁଥାଏ ଭିତରେ ଭିତରେ। ସ୍ୱାମୀ ଜଣେ ମଦ୍ୟପ, ଲମ୍ପଟ ବୋଲି ଶିଖା ମାଡ଼ାମଙ୍କ ସେଇ ଗୋଟିଏ ଦୁଃଖ। ରାତି ହେଲେ ଅତ୍ୟଧିକ ମଦ ପିଇ ସେ ଆସି ଶୋଇଯାଆନ୍ତି ନିଘୋଡ଼ ନିଦରେ। କେବେ ଖୁସିରେ କଥା ନାହିଁ କି ପ୍ରେମ କୋଳେଇ ନେଇନାହାନ୍ତି ଶିଖା ମାଡ଼ାମଙ୍କୁ। ଏଇ କିଛି ବର୍ଷ ହେବ ପର ସ୍ତ୍ରୀ ପ୍ରତି ଆକର୍ଷିତ ହୋଇ ସେମାନଙ୍କ ପଛରେ ଅର୍ଥ ଅପବ୍ୟୟ କରନ୍ତି। ଏଥିପାଇଁ ସେ ଅନେକଥର ପାଇଁ ଅପମାନିତ ହୋଇଛନ୍ତି। କିନ୍ତୁ ପ୍ରକୃତି ବଦଳାଇ ପାରିନାହାନ୍ତି। କେତେ ସହିବ ଜଣେ ନାରୀ? ସହି ସହି ପଥର ପାଲଟି ଯାଇଥିଲେ ଶିଖା ମାଡ଼ାମ। ଝିଅଟିକୁ ଭୁବନେଶ୍ୱରର ଏକ ଘରୋଇ ରେସିଡେନ୍ସିଆଲ ସ୍କୁଲରେ ଛାଡ଼ି ଦେଇଥିଲେ। ମଝିରେ ମଝିରେ ତାକୁ ଯାଇ ଦେଖି ଆସୁଥିଲେ।
ଏତେ ମଦ୍ୟପାନ କଲେ ବି ସ୍ୱାମୀ କେବେ ବି ହାତ ଉଠାଇ ମାରିନାହାନ୍ତି ଶିଖା ମାଡ଼ାମଙ୍କୁ। ପ୍ରଥମେ ପ୍ରଥମେ ସେ ଭାରି ଭଲ ପାଉଥିଲେ। କିନ୍ତୁ ତାଙ୍କର ସାଙ୍ଗ ସାଥୀମାନେ ତାଙ୍କ ଦାମ୍ପତ୍ୟ ଜୀବନର ସୁଖ ସହିପାରି ନଥିଲେ। ଶିଖା ମାଡ଼ାମଙ୍କ ବିଷୟରେ ମିଛ ଚୁଗୁଲି କହି ତାଙ୍କ ମନରୁ ପୁଞ୍ଜୀଭୂତ ଭଲପାଇବା ସ୍ରୋତକୁ ସନ୍ଦେହ ରୂପକ ବନ୍ଧଟିଏ ବାନ୍ଧି ଅଟକାଇ ଦେଲେ। ସେହିଦିନୁ ସ୍ୱାମୀ ମଦ୍ୟପ ଲମ୍ପଟ ହେବାକୁ ଶ୍ରେୟ ମନେକଲେ। ତାଙ୍କୁ ଅନେକଥର ଶିଖା ମାଡ଼ାମ ବୁଝାଇବାକୁ ଗଲାବେଳେ ସେ ଗୋଟିଏ ପ୍ରଶ୍ନ କରନ୍ତି ନିଶାସକ୍ତ ଲାଲ ଆଖି ଡୋଳା ଉଠାଇ, ତୁମେ ନିଜେ ଠିକ୍ ଅଛ? ନିଜେ ଭଲ ହୁଅ, ତା'ପରେ ସମାଜ ଆପେ ଆପେ ଭଲ ହୋଇଯିବ। ରୂପର ପସରା ମେଲେଇ ତୁମେ ଯେଉଁ ହାଟ ଖୋଲିଛ, ବହୁତ ଗରାଖ ଆଜି ଭିଡ଼ ତୁମ ଦୁଆରେ। ସେମାନଙ୍କୁ ସନ୍ତୁଷ୍ଟ କର ଆଗ, ତା'ପରେ ଯାଇ ମୋତେ। Leave me alone please. ଏସବୁ ନିତିଦିନିଆ ଅଭ୍ୟାସରେ ପଡ଼ି ଶିଖା ମାଡ଼ାମ ନୀରବ ରୁହନ୍ତି। ପ୍ରତିବାଦ କରିପାରନ୍ତିନି। ଭାଗ୍ୟ ଓ କର୍ମକୁ ନିନ୍ଦି ଏକା ଏକା ବଞ୍ଚିବାକୁ ଚେଷ୍ଟା କରନ୍ତି। ସେ ଜାଣନ୍ତି ସେ ନିଜେ କ'ଣ। ସତୀତ୍ୱ ପଣ ଯଦି ଦେଖାଇବାର ବସ୍ତୁ ହୋଇଥାନ୍ତା, ତେବେ ସ୍ୱୟଂ ସୀତା ମା'ଙ୍କୁ ଅଯଥାରେ ଅଗ୍ନିପରୀକ୍ଷା ଦେବାକୁ ପଡ଼ିନଥାନ୍ତା। ସେଦିନ ଷ୍ଟେଟ୍ ଲେଭେଲ୍ JRC ଫଙ୍କସନରେ କୋରାପୁଟ ଯିବାକୁ ଶିକ୍ଷକ ଆମ ଦୁଇଜଣଙ୍କୁ ଗାଇଡ୍ ଟିଚର ଭାବେ ଚାରିଜଣ ପିଲାଙ୍କୁ ନେଇ ଯିବାକୁ କହିଲେ। ସେଠାରେ 2 ଦିନ ରହଣି। କଟକରୁ ଆମେ ଏକ ସରକାରୀ ବସ୍‌ରେ ଯାତ୍ରା ଆରମ୍ଭ କଲୁ। ବସ୍‌ରେ 2 ବାଇ 2 ଟିକିଆ ସିଟ୍। ଦୁଇଜଣ ଝିଅ ଓ ଦୁଇଜଣ ପୁଅ ବସିଗଲା ପରେ ଆଗରେ ଆମେ ଦୁଇଜଣଙ୍କୁ ବସିବାକୁ ପଡ଼ିଲା। ଛାତି ଭିତରେ ଯେତେ ଜୋରରେ ଧକ୍ ଧକ୍ ହେଉଥିଲା, ସେତିକି ଜୋରରେ ମନର ବୋଇତଟି ଭାସି ଭାସି କେଉଁ ଏକ ପ୍ରେମ ସାଗରର ଗଭୀର ଭଉଁରୀ ଭିତରେ ପଡ଼ିଯିବା ଭଳି ଲାଗୁଥିଲା। ଦୁହେଁ ପାଖାପାଖି ହୋଇ ବସିଥିଲୁ। ଶିଖା ମାଡ଼ାମ ଖୁବ୍ ଖୁସି ଥିଲା ଭଳି ଜଣାପଡ଼ୁଥିଲେ। ଗୋଟେ ଅଜଣା ଝିଅ ସାଙ୍ଗରେ ପାଖାପାଖି ହୋଇ ବସିବାଟା ମୋ ପାଇଁ ଥିଲା ଏକ ନୂଆ ଅନୁଭୂତି। କଥା ହେଲା ବେଳେ ଅନେକ ଥର ମୁଁ ଛେପ ଢୋକୁଥିଲି। ଆଖି ସହ ଆଖି ମିଳାଇ ମୁଁ ଭଲ ଭାବରେ କଥା ହୋଇପାରୁନଥିଲି। ଝରକା ବାହାରକୁ ଚାହିଁ ପ୍ରଶ୍ନର ଉତ୍ତର ଦେଉଥିଲି। ଶିଖା ମାଡ଼ାମ କିନ୍ତୁ ମୋ ଆଖି ସହ ବେଶ୍ ଆଖି ମିଶାଇ କଥା ହେଉଥିଲେ। ଅତି ନିର୍ବିଘ୍ନ ଭାବରେ, ବିନା ସଙ୍କୋଚରେ। କଥା କହୁ କହୁ ମୋତେ ହସିଦେଇ କହିଲେ, ତୁମେ ଭାରି ଲାଜୁଆ ପୁରୁଷ ପୁଅ, ମୋ ଆଖି ସହ ଆଖି ମିଶାଇ କଥା ହୁଅ ଥରେ। ମୁଁ ମୋର ଅନ୍ୟମନସ୍କତା ଭାଙ୍ଗି ତାଙ୍କ ଢଳଢଳ ସୁନ୍ଦର ଆଖି ଯୋଡ଼ିକୁ ଚାହିଁ ରହିଲି। ସେ ଆଖି ଭିତରେ ମୋତେ ଦେଖାଯାଉଥିଲା ଯେମିତି ଅନେକ ବର୍ଷରୁ ଭୋକିଲା ଏକ ବାଘୁଣୀର ନିରୀହ ଚାହାଣି। ଯେମିତି ଟିକିଏ ଇସାରା ପାଇଲେ ଝାମ୍ପି ପଡ଼ିବ। ଆଖିର ରଡ଼୍ ନିଆଁରେ ମୋତେ ଜାଳି ପୋଡ଼ି ପାଉଁଶ କରିଦେବ। ଯେମିତି ଭଲ ଲାଗୁଥିଲା, ସେତିକି ଭୟ ଲାଗୁଥିଲା। ମୋର ଡର କମାଇବାକୁ ଶିଖା ମାଡ଼ାମ କହିଉଠିଲେ, ଅନୁରାଗ, ତୁମେ ମୋତେ ବହୁତ ଭଲ ଲାଗ। I love you. ଏହା ଶୁଣି ମୁଁ ଏକ କଠୋର ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଥିଲି। ଏଇଟା ଠିକ୍ କି ଭୁଲ ତା'ର ସମୀକ୍ଷା କରିବାକୁ ମୋ ପାଖରେ ସମୟ ନଥିଲା। ୟେସ୍ କି ନୋ, ମୁଁ ଦୁଇଟି ମଧ୍ୟରୁ ଗୋଟିଏ ଚାହେଁ। ତୁମେ ମୋତେ ଭଲ ପାଅ କି ନାହିଁ? କ'ଣ କହୁଛ ଅନୁରାଗ, ପ୍ଲିଜ୍ କୁହ ନା। ଏତେ ଚୁପଚାପ କ'ଣ ଭାବୁଛ? କହିଉଠିଲେ ଶିଖା ମାଡ଼ାମ। ଜଣେ ନାରୀ ଥରେ ଜଣେ ପୁରୁଷକୁ ଭଲ ପାଏ, ତେବେ ସେ ତାକୁ ଛାଡ଼ିବା ବହୁତ କଷ୍ଟକର। ବିଶ୍ୱାସର ପାଚେରୀ ଭାଙ୍ଗିଦେବା ପାଇଁ ତ କମ୍ ସମୟ ଲାଗେ, ହେଲେ ଗଢ଼ିବାକୁ କେତେ ଶ୍ରମ, ନିଷ୍ଠା, ଏକାଗ୍ରତା ଲୋଡ଼ା। ଅନୁଭବ ହିଁ ଏହା ଜାଣେ। ଏମିତି ଭାବୁ ଭାବୁ ହଠାତ୍ କହିଦେଲି, ୟେସ୍ ମ୍ୟାଡ଼ାମ୍, ଆପଣଙ୍କର ବିଶ୍ୱାସକୁ ଭାଙ୍ଗିବିନି। I love you too much. କିନ୍ତୁ? ପୁଣି କିନ୍ତୁ କ'ଣ ଯେ? ତୁମେ ବିବାହିତ। କେମିତି ତୁମ ଦାମ୍ପତ୍ୟ ଜୀବନରେ ମୁଁ ଏକ ଧୂମକେତୁ ଭଳି ପଶିଯିବି? ସମାଜ କ'ଣ କହିବ ମୋତେ? ବିବାହ କେବଳ ସାମାଜିକ ସ୍ୱୀକୃତି। ଯେଉଁଠି ସ୍ୱାମୀର ସ୍ୱୀକୃତି ନାହିଁ, ସେଠି ଗୋଟେ ମୋ ସାଥିରେ ଏକ ମିଛିମିଛିକା ସ୍ୱାମୀର ଅଭିନୟ କରିବାର ଆବଶ୍ୟକତା ଅଛି? ଲୋକମାନଙ୍କ ଧର୍ମ ହେଲା ତିଳକୁ ତାଳ କରିବା। Don't worry, ମୁଁ ସବୁ ମ୍ୟାନେଜ୍ କରିନେବି। ଯେତେ ହେଲେ ବି ତୁମେ ଜଣେ ନାରୀ। ନାରୀ ଧର୍ମରେ କଳଙ୍କ ଲାଗିଯିବ। ନାରୀ ବହୁତ କିଛି ସହିପାରେ, କିନ୍ତୁ ସହିବାର ତ ସୀମା ଅଛି। କେଉଁ ଶାସ୍ତ୍ରରେ ଲେଖାଅଛି ନାରୀ କେବଳ ସହିବ, ପୁରୁଷ କାହିଁକି ନୁହେଁ? ପୁରୁଷ ନିର୍ଯାତନା ଦେଇ ଚାଲିଥିବ, ନାରୀ ତାକୁ ସହି ସହି ଚାଲିଥିବ? ଯୁଗର ଆରମ୍ଭରୁ ମୁଁ ବି ନିର୍ଯାତନା ଦେଇପାରିବି ସେ ପୁରୁଷକୁ। ମୋତେ ତୁମେ ସାହାଯ୍ୟ କର, ଜଣେ ବନ୍ଧୁ ଭାବରେ, ଅନ୍ତତଃ କିଛି ଦିନ ପାଇଁ। ମୁଁ ସମ୍ମତି ପ୍ରକାଶ କଲି ଏବଂ ଶିଖା ମାଡ଼ାମଙ୍କର ଅକାଟ୍ୟ ଯୁକ୍ତି ଆଗରେ ହାରିଗଲି। ମୁଁ ଭାବୁଥିବା କଥା ମାପ ଯେମିତି ମୋର ଏପଟ ସେପଟ ହୋଇଯାଉଥିଲା। ନାରୀ ଚରିତ୍ରଟିକୁ ବୁଝିବା ସତରେ ଭାରି କଷ୍ଟକର। ଶକ୍ତ ଫେଣି ଭଳି ଚାରିଆଡ଼େ କଣ୍ଟାଧାର। ନିଜକୁ ମୁଁ ବହୁତ କଷ୍ଟରେ ସମ୍ଭାଳି ରଖିଲି।
କିଂକର୍ତ୍ତବ୍ୟବିମୂଢ଼ ଅବସ୍ଥାରେ ପ୍ରେମର ଦୋଛକି ରାସ୍ତାରେ ନୀରବ ପ୍ରତିମୂର୍ତ୍ତିଟିଏ କିଛି ସମୟ ପାଇଁ ପାଲଟିଗଲି। କଥା ହେଉ ହେଉ ଶିଖା ମାଡ଼ାମ ଯେ କେତେବେଳେ ମୋ ଛାତିରେ ମୁଣ୍ଡ ଦେଇ ଶୋଇଯାଇଛନ୍ତି, ତାହା ସେ ଜାଣିପାରି ନାହାନ୍ତି। ସକାଳୁ ଉଠିଲାବେଳେ ଲାଜରେ ତାଙ୍କ ମୁହଁ ଝାଉଁଳି ଯାଇଥାଏ। ଭଲରେ ଭଲରେ ଯେ ସେ ଆସି କ୍ୟାମ୍ପରୁ 2 ଦିନ ରହି ଫେରିଲୁ ବିଦ୍ୟାଳୟକୁ। ମୋତେ ଶିଖା ମାଡ଼ାମ ସେଦିନ ତାଙ୍କ ଘରକୁ ଡାକିଥାନ୍ତି। କାହିଁକି କେଜାଣି ମନା କରିପାରିଲି ନାହିଁ। ସିଧା ଚାଲିଲି। ଘରକୁ ପଶିବା ସମୟରେ ଡ୍ରଇଂରୁମରେ ତାଙ୍କ ସ୍ୱାମୀ ବସିଥିଲେ। କିଏ ତୁମେ? ସାର୍ ନମସ୍କାର, ମୁଁ ଅନୁରାଗ ସାର୍। କାମ କ'ଣ ଏଠାରେ ତୁମର? ମାଡ଼ାମ ଡାକିଥିଲେ। ସେ ଅଛନ୍ତି? ମୁଁ ଡରି ଡରି କହିଲି। ତୁମେ କେତେ ନମ୍ବର? ମାନେ? ମୁଁ କିଛି ବୁଝିପାରିଲି ନାହିଁ। କ'ଣ ଆପଣ କହୁଛନ୍ତି? ଛୋଟ ପିଲା ତ ବୁଝିପାରୁନ? କାହାକୁ କ'ଣ କହୁଛ? ମୁହଁ ସମ୍ଭାଳି କଥା କୁହ। କିଚେନ୍ ରୁମରୁ ହଠାତ୍ ଦୌଡ଼ି ଆସି ଶିଖା ମାଡ଼ାମ ଗର୍ଜି ଉଠିଲେ, ଓହୋ, ତାକୁ କହିଲାରୁ ତୁମକୁ ବାଧୁଛି? କ'ଣ କେତେ ନମ୍ବର ପ୍ରେମିକ? ଅନୁରାଗ, ଆସ ଆମେ ଯିବା ଆମ ବେଡରୁମକୁ। ହାତ ଧରି ଟାଣିନେଇ ବେଡରୁମର କବାଟକୁ ଭିତର ପଟୁ କିଳିଦେଇ ଶିଖା ମାଡ଼ାମ ଖୁବ୍ ଜୋରରେ ହସିବାକୁ ଲାଗିଲେ। ଏମିତି ହସ ମୁଁ କେବେ ଆଗରୁ ଦେଖି ନଥିଲି। ମୋତେ ଭାରି ଡର ଲାଗୁଥାଏ। ଏସବୁ କ'ଣ ଘଟିଯାଉଛି? ରିଲାକ୍ସ, ୱେଟ୍ ଏ ମିନିଟ୍ କହି ସେ ମୋ କାନ ପାଖରେ ଏସବୁ ନାଟକ ବୋଲି ମୋତେ କହିଲେ। ଶିଖା ମାଡ଼ାମଙ୍କ ସ୍ୱାମୀ ସେଦିନ ନିଶାରେ ନ ଥିଲେ। ଗୋଟିଏ ରୁମରେ ଦିନରେ ଜଣେ ପରପୁରୁଷକୁ ନେଇ ନିଜ ସ୍ତ୍ରୀ ତାଙ୍କ ଆଗରେ ହାତ ଧରି ଟାଣି ନେବାଟା ତାଙ୍କୁ କାହିଁ ଭଲ ଲାଗିଲା ନାହିଁ। ତେଣୁ ତାଙ୍କ ପୁରୁଷତ୍ୱକୁ ସେ ମନେ ମନେ ଧିକ୍କାର କଲେ। ପଛରୁ ଦୌଡ଼ିଯାଇ ବେଡରୁମର କବାଟକୁ ବାଡ଼େଇ ଡାକିଲେ, ଶିଖା, ଏ ଶିଖା, ଏସବୁ କ'ଣ କରୁଛ ତୁମେ? ଏମିତି କରିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଆରେ, ମୁଁ ମଦୁଆ ହୋଇପାରେ, ହେଲେ ରକ୍ତ ମାଂସଧାରୀ ଗୋଟିଏ ମଣିଷଟିଏ। ମୋ ଆଗରେ ଏମିତି କେବେ ଭୁଲ କରନି। ମୁଁ ପରା ବଞ୍ଚିଛି। ପ୍ଲିଜ୍ ଶିଖା, ମୋ କଥା ଟିକେ ଶୁଣ। ମାନୁଛି ମୁଁ ତୁମକୁ ଅନେକ ସମୟରେ ଅତ୍ୟାଚାର କରିଛି, କଷ୍ଟ ଦେଇଛି, ସ୍ତ୍ରୀର ସମ୍ମାନ ଦେଇନି। ଦେଖ, ତୁମ ପାଇଁ ମୁଁ ବଦଳି ଯାଇଛି ଶିଖା। ମୋତେ ଆଜି ତୁମେ ଏତେ ବଡ଼ ଶାସ୍ତି ଦିଅନି। କଇଁ କଇଁ ହୋଇ ପିଲାଙ୍କ ଭଳି କାନ୍ଦିବାରେ ଲାଗିଲେ। କବାଟ ଖୋଲି ବାହାରକୁ ବାହାରି ଆସିଲୁ ଆମେ। ଶିଖା ମାଡ଼ାମ କହିଉଠିଲେ, ଏବେ ଦେଖିଲ, ଯଦି ପୁରୁଷଟିଏ ପରନାରୀକୁ ନେଇ ବିଛଣାକୁ ଗଲାବେଳେ କେତେ କଷ୍ଟ ଅନୁଭବ ହୁଏ। ବିଚରା ଜମାରୁ ଭୁଲିବେ ନାହିଁ। ଗଳ୍ପଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।